ତାକୁ ଆମେ ପରିଶ୍ରମ କରି କେମିତିକି ଦେଶକୁ ଉନ୍ନତି କରିବା, କେମିତିକି ଆମେ ସୁରକ୍ଷିତ ଭାବରେ ରହିପାରିବା, ସେଥିପାଇଁ ଆମେ ଏଟାକୁ ଉତ୍ପାଦନ କରିଥିଲୁ।
ହଁ, ଗୋଟେ ପିସ୍ରୁ ଗୋଟେ ହେଉଛି, ସେଥିରୁ ଛୋଟ ବାଟି ହେଉଛି, ଚାମଚ ହେଉଛି, ବଡ଼ 6 ଇଞ୍ଚ ବାଟି ହେଉଛି, ପ୍ଲେଟ୍ ହେଇପାରୁଛି।
ଆଜ୍ଞା ଦର୍ଶକ ବନ୍ଧୁ, ଆଜିଠୁ ସୁଭଦ୍ରା ଶକ୍ତି ମେଳା ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ବିଧିବଦ୍ଧ ଭାବେ ଏ ପ୍ରୋଗ୍ରାମକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୁଆ ଗଛରେ ନିର୍ମିତ ହେଇଥିବା ଏଇ ଖଲିପତ୍ର। ଆପଣ ଖଲି କଥା କୁହନ୍ତୁ ବା ଦନା କଥା କୁହନ୍ତୁ, ଇଏ ଗୁଆ ଗଛର ପତ୍ରରୁ ତିଆରି କରିଛନ୍ତି। ଇଏ ମାଉସୀ ଦୁଇ ଜଣ, ଭଉଣୀ ଦୁଇ ଜଣ ପାଖରେ ଅଛନ୍ତି, ଗୁଆ ଗଛର ପତ୍ରରୁ ୟାକୁ ତିଆରି କରିଛନ୍ତି। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୋଲ ବା ସୋଲର ଦନା ହେଉ ବା ସୋଲର ଖଲିପତ୍ର ହେଉ, ଯେଉଁଟାକି କେବେ ମାଟିରେ ମିଶେ ନାହିଁ, ଶରୀର ପାଇଁ ନିହାତି କ୍ଷତିକାରକ, ପ୍ଲାଷ୍ଟିକ୍ ହେଉ ବା ସୋଲ ହେଉ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ମାଟିରେ ମିଶିଯିବ, ଶରୀର ପାଇଁ ବହୁତ ଭଲ। ଏବଂ ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି, ଯଦି ଆପଣମାନେ ପ୍ଲାଷ୍ଟିକ୍ କି ସୋଲର ବ୍ୟବହାର କରୁଛନ୍ତି, କୌଣସି ଗରମ ଜିନିଷ ବା ଥଣ୍ଡା ଜିନିଷ ପ୍ଲାଷ୍ଟିକ୍ ହେଉ ବା ସୋଲରେ ଆପଣ ଖାଉଛନ୍ତି, ଶରୀର ପାଇଁ ନିହାତି କ୍ଷତିକାରକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ତାକୁ ଆଖି ଆଗରେ ରଖି ଏମିତି ଗୋଟେ ଜିନିଷ ଆଜି ତିଆରି ହେଇଛି, ଗୁଆ ଗଛର ପତ୍ରରେ ସମସ୍ତଙ୍କୁ ଚକିତ କରିଦେଲା ଭଳି, ସୋଲ ଗୁଆ ଗଛର ପତ୍ରରେ ସମସ୍ତଙ୍କୁ ଚକିତ କରିଦେଲା ଭଳି ଖଲିପତ୍ର ଅଛି, ଦନା ଅଛି, ଛୋଟ ଛୋଟ ଦନା ମଧ୍ୟ ଅଛି। ଏମିତି ଚାମଚ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଇଏ ଚାମଚ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଭଲ ଲାଗିଥାଇପାରେ ଏବଂ ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ନିହାତି ଭାବେ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭଉଣୀ ଦୁଇ ଜଣ ଆଜି ଏ କାମ କରିଛନ୍ତି, ଆଜି ଭୁବନେଶ୍ୱର ରାଜଧାନୀକି ଆସିଛନ୍ତି, ଚାଲନ୍ତୁ ଆମେ ସେମାନଙ୍କ ସହିତ କଥା ହେବା। ଆପଣ ଖଲି ପତ୍ରକୁ, ଯେଉଁଟାକି ଗୁଆ ଗଛର ପତ୍ରରୁ ଖଲିପତ୍ର କେମିତି କ'ଣ ତିଆରି କଲେ?
ଏଟା ଆମେ ମେସିନ୍ ପକେଇଲେ, ଆମେ ହାଇଡ୍ରୋଲିକ୍ ମେସିନ୍, ଆଗେ ହ୍ୟାଣ୍ଡେଲ୍ ମେସିନ୍ ପକେଇଥିଲୁ। 2016 ମସିହାରୁ ତିଆରି କରିଥିଲୁ। 2016 ମସିହାରୁ ତିଆରି କରିଥିଲୁ। ସେଥିପାଇଁ ସେତେବେଳେ ଆମେ ବିନା ପଇସାରେ ଖଟିଥିଲୁ। ତାକୁ ଆମେ ପରିଶ୍ରମ କରି କେମିତିକି ଦେଶକୁ ଉନ୍ନତି କରିବା, କେମିତିକି ଆମେ ସୁରକ୍ଷିତ ଭାବରେ ରହିପାରିବା, ସେଥିପାଇଁ ଆମେ ଏଟାକୁ ଉତ୍ପାଦନ କରିଥିଲୁ। ଦୁଇ ପଇସା ଇନକମ୍ ବି ଆମ ପାଖରେ ହେଇପାରିବ କି ସମାଜର ସମସ୍ତେ ଏହାକୁ ନେଇକି ଚଳିପାରିବେ, ନିଜ ପାଇଁକି ଉପକାର ପାଇପାରିବେ। ଗୋରୁ ଗାଈ ସୁଲ ଖାଇଲା, ଗୋରୁ ଗାଈ ଗୋଟେ ଖାଦ୍ୟ ଖାଇ ପକେଇଦେଲେ ତାକୁ ମାଟିରେ ମିଶୁଥିଲାନି, ଗୋରୁ ଖାଇକି ତା ଦେହର ଇନଫେକ୍ସନ୍ ହେଉଥିଲା କି ଆମ ପାଇଁ ବି ଗରମ ଖାଦ୍ୟ ଖାଇଲେ ଦେହକୁ ଆମ ଶରୀରକୁ କ୍ୟାନ୍ସର ବିଭାଗକୁ ପରିଚାଳିତ।
ନିଶ୍ଚିତ ଭାବେ ଭଉଣୀ, ଆପଣ ସୋଲ ଖାଇଲେ ଶରୀର ପାଇଁ କ୍ଷତିକାରକ ଆପଣ ଜାଣିଛନ୍ତି, ତ ଆକୁ କେମିତି ବନେଇଲେ? ଏତେ ମାତ୍ରାରେ ଗୁଆ ପତ୍ର ଆପଣ ଆଣିଲେ କେଉଁଠୁ? ମାନେ ଆପଣଙ୍କ ଜଙ୍ଗଲରୁ ଆଣିଲେ?
ଜଙ୍ଗଲରୁ ଆଣିଛେ।
ଡେଲି କେତେ ଭଳିଆ ଗୁଆ ପତ୍ର ଆପଣ ଆଣୁଛନ୍ତି?
ଡେଲି ଆମେ 100, 200, 500 ପର୍ଯ୍ୟନ୍ତ ଆଣିପାରୁଛୁ।
ଆଚ୍ଛା, କେତେ ସମୟ ଲାଗୁଛି ଏଇଭଳିଆ ଗୋଟେ ଜିନିଷ, ଏଇଭଳି ଗୋଟେ ଛୋଟ ଦନା ବନେଇବା ପାଇଁ କେତେ ସମୟ ଲାଗୁଛି ଆପଣଙ୍କୁ?
ଏଇଟା ଆମକୁ 5 ମିନିଟ୍ରୁ 10 ମିନିଟ୍ ଭିତରେ ତିଆରି ହେଇଯାଉଛି ଆମର ପତ୍ର ଗୋଟେ।
ଇଏ ତା ମାନେ ମାଟିରେ ମିଶିଯିବ, ମାଟିରେ ମିଶିଯିବ,
ମିଶିଯିବ। ଏଟା ଆମର ମାରିବୁ, ମିଟରେ ମିଟରେ ମିଶିଯିବ।
ମିଶିଯିବ ନିଶ୍ଚିତ ଭାବେ। ତ ଆପଣ ଏଟା ବହୁତ ୱେଟ୍ ମଧ୍ୟ ଅଛି, କେତେ ଟଙ୍କା ନେଉଛନ୍ତି ଗୋଟେ?
ଏଟା ଆମେ ନେଉଛୁ 4 ଟଙ୍କା, ଗୋଟେ ଟଙ୍କା 4 ଟଙ୍କା ନେଉଛେ ଆମେ।
ଗୋଟେକୁ 4 ଟଙ୍କାରେ ଆପଣ ନେଉଛନ୍ତି। ଆଚ୍ଛା, ଯେଉଁ ଆପଣଙ୍କ ଏରିଆରେ ଯେତେବେଳେ ବାହାଘର ହୁଏ ବା କୌଣସି ଭୋଜି ହୁଏ, କେତେ ମାତ୍ରାରେ ଆପଣ ବିକ୍ରି କରନ୍ତି?
ଆମେ ଏଇଟା ଯିଏ ଯେରକମ ଅର୍ଡ଼ର ଚାହାନ୍ତି, 500, 1000, ଯିଏ ଯେତେ ଯେରକମ ଚାହାନ୍ତି ସେରକମ ତାଙ୍କୁ ଆମେ ଦେଇପାରୁ।
ଆଚ୍ଛା, ଭୁବନେଶ୍ୱରବାସୀ ଯେତେବେଳେ ଆକୁ ଦେଖୁଛନ୍ତି ନୂଆ ନୂଆ, ତ କେମିତି ଲାଗୁଛି ତାଙ୍କୁ?
ଏଇଟା ତାଙ୍କୁ ଭଲ ଲାଗୁଛି, ଭଲ ଲାଗୁଛନ୍ତି ବା କିଛି ଲୋକ ନେଉଛନ୍ତି, ଆଗ୍ରହ ହେଇକି ନେଇଯାଉଛନ୍ତି।
ଆଚ୍ଛା, ଆଉ ଚାମଚ କେମିତି ଭଉଣୀ ବନାଉଛନ୍ତି?
ଜାଣିଛ,
କାରଣ ପତ୍ରରେ ତ ବନେଇବା ସହଜ, ଏଇ ଯେଉଁ ଚାମଚଟି ଏଇଟା କେମିତି କ'ଣ ବନାଉଛନ୍ତି ପତ୍ରରୁ?
ଏଇଟା ଆମେ ଏଇ ଯେ ଥାଳି ବନଉଛେ, ଏଇ ଥାଳି ବନେଇଲା ପରେ ଯେ ପତ୍ର ସାଇଡ଼ଟା ରହିଯାଉଛି, ସେଥିରୁ ଆମେ ଏଇ ଚାମଚଟା ବନଉଛେ। ତା ମେସିନ୍ର ପ୍ରେସର କରିକି ଆମେ ଏଇଟା ବନଉଛେ।
ଆଚ୍ଛା, ଇଏ ଯେଉଁ ଆମେ ସାଧାରଣତଃ ଭଉଣୀ, ସାଧାରଣତଃ ଆମେ ସୋଲ ପତ୍ରରେ କୌଣସି ଖାଇବା ଖାଇଲେ ସେ ମିଳେଇଯାଏ, ପାଣି ଓଦା ହେଇଯାଏ, କିନ୍ତୁ ଇଏ ସେମିତି ହେବ କି ନାହିଁ?
ନା, ଇଏ କିଛି ହେବେନି। ଇଏ ଆମେ 4 ଥର 6 ଥର ବ୍ୟବହାର କଲା ପରେ ୟାକୁ ନଷ୍ଟ ହେବ, ମାନେ ଜିନିଷଟା ନରମ ହେଇଯିବ। ତାପରେ ଆମର ପକେଇଲା ପରେ ମାଟିର ମାସେ 6 ମାସ ପରେ ମାଟିରେ ମିଶିଯିବ ସେ।
ଏଇଟା ଓଦା ହେଲେ, ମାନେ ଓଦା ହେଲେ ଏଟା ପୁରା ମିଳେଇଯିବ ନା ଓଦା ହେଲେ କିଛି ଅସୁବିଧା ହେବନି?
ନା, କିଛି ଅସୁବିଧା ହେବେନି ସେ ଆମର, କିଛି ଅସୁବିଧା ନାହିଁ।
ପାଣିରେ ବୁଡ଼େଇଲେ କିଛି ଅସୁବିଧା ହେବନି?
ଆମେ ସର୍ଫ ଦେଇକି ବି ଧୋଇ ପାରୁଛୁ।
ମାନେ ଥରେ ଜଣେ ଖାଇକି ବି ଗୋଟେ ସାଧାରଣ ଥାଳି ଭଳିଆ ଘରେ ରଖିବି 4-5 ଦିନ ଖାଇପାରିବ?
4-5 ଥର ଖାଇପାରିବେ ଆପଣ। ଏଇଟା 10 ଟଙ୍କା ପଡ଼ୁଛି, 10 ଟଙ୍କା ପଡ଼ୁଛି
ଏଇଟା 10 ଟଙ୍କା ପଡ଼ୁଛି। ଆଚ୍ଛା, ତ କେତେ ଆପଣ କେତେ କ'ଣ ମାନେ ତାକୁ କହି ରୋଜଗାରକ୍ଷମ ହେଇପାରିଛନ୍ତି?
ଆଜ୍ଞା। ଏ ଯେ ଆମେ ହେଇପାରିଛେ ପାଇଁକି ଆଜି ଏତେ ଦୂରକୁ ଆସିପାରିଛୁ।
ଆଜ୍ଞା,
କମରୁ ବେଶୀ ହେଇଯିବ, ବେଶୀ ତ ଆଗେ ହେବନି, ଆଗେ କମରୁ ବେଶୀ କରିବା ପାଇଁକି ଚାହୁଁଛୁ।
ଖୁସି ଲାଗୁଛି ଭୁବନେଶ୍ୱରକୁ ଆସି?
ଆଜ୍ଞା ଆଜ୍ଞା।
କେତେ ମାତ୍ରାରେ ବିକ୍ରି ହେବ ବୋଲି ଆଶା ଅଛି?
କେତେ ମାତ୍ରାରେ ଆମର ଏଠି 5-7 ହଜାର ମାଲ ଆସିଛୁ।
ଗୁଆପତ୍ରରେ ଥାଳି, ବାଟି, ପ୍ଲେଟ୍, ଚାମଚ, ଛୋଟ ବାଟି, ଏଥିରୁ ସବୁ ଆମର ଡାଇସ୍ ଦ୍ୱାରା ଆମେ ତିଆରି କରୁଛୁ।
ଗୁଆପତ୍ର ସାଧାରଣ ସମସ୍ତ ଲୋକ ଜାଣନ୍ତି, ଦେଖନ୍ତି, ବ୍ୟବହାର କରୁଥିବେ, କିନ୍ତୁ କାହା ମନ ଭିତରେ ଏମିତି ଆସିଲାନି। ଆପଣଙ୍କ ମନ ଭିତରେ ଏମିତି ପରିକଳ୍ପନା କେମିତି କ'ଣ ଆସିଲା?
ଜଣେ ସାର୍ ଆସିଥିଲେ, ସେଇ ସାର୍ କହିଥିଲେ, ସେ ନୟନ ସାର୍ କହିଥିଲେ। ତେଣୁ ସେଇଥିରୁ ଆମେ ସେ ହ୍ୟାଣ୍ଡ ଫିଟିଂ ମେସିନ୍ ଆଣିବା ପାଇଁ କହିଥିଲେ। ସେଇଥିରୁ ଆମେ ପତ୍ର ଗୋଟେଇ ଆଣି ତିଆରି କରି ଫେର ହାଇଡ୍ରୋଜେନ୍ ମେସିନ୍ ଆଣି ଏସବୁ ପତ୍ର କଟିଂ କରୁଛୁ।
ଆଜ୍ଞା, ଗୋଟେ କେଜି ଗୁଆପତ୍ରରୁ କେତେ ଖଲିପତ୍ର ହେଇପାରିବ?
ଆମେ ତ କେଜି ହିସାବର ନାହିଁ, ପତ୍ର ପିସ୍ ହିସାବ।
ଗୋଟେ ପିସ୍ରୁ ଗୋଟେ ହେଉଛି?
ହଁ, ଗୋଟେ ପିସ୍ରୁ ଗୋଟେ ହେଉଛି। ସେଥିରୁ ଛୋଟ ବାଟି ହେଉଛି, ଚାମଚ ହେଉଛି, ବଡ଼ 6 ଇଞ୍ଚ ବାଟି ହେଉଛି, ପ୍ଲେଟ୍ ହେଇପାରୁଛି।
ଏତେ ସାରା ତିଆରି କରିଛି, ଆଗକୁ ଆଉ କ'ଣ ପ୍ଲାନିଂ ଅଛି ଗୁଆ ପତ୍ର ଆଉ ତିଆରି କରିବା ପାଇଁ?
କରିବା ପାଇଁ ମାନେ ଏଥିରୁ ବାହାରୁଛି ଯେ ତାର ଯେ ଛୋଟ ଛୋଟ ଇଏ ଦାନା ସେ ପତ୍ର, ସେଥିରୁ ଆମେ ସେଟା ନଷ୍ଟ ନ କରି ତାର ଗୋଟେ ମେସିନ୍ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଇଟା ପାଟି ଗୁଣ୍ଡି କରି ଗୋଖାଦ୍ୟ ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଜନତା ମଇଦାନରେ ବାଲେଶ୍ୱରରେ। ଦୁଇ ଜଣ ଭଉଣୀ ଆମ ପାଖରେ ଆଜି ଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁଠାରୁ ରୋଚକ କଥା ହେଲା, ଏମିତି ଗୋଟେ ଜିନିଷ ସେ ଆଣି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ନାରୀ ବି ସବୁକିଛି କରିପାରେ। ଗୋଟେ ପରିକଳ୍ପନା, ଏମିତି ଗୋଟେ ପରିକଳ୍ପନା ସେମାନେ କରିଛନ୍ତି ଗୁଆ ପତ୍ରରୁ। ଯେଉଁ ଗୁଆପତ୍ରକୁ ଦିନେ ନଷ୍ଟ ହୋଇଯାଉଥିଲା, ଜଙ୍ଗଲରେ ପଡ଼ି ସେମିତି ରହିଯାଉଥିଲା, ସେଇ ଗୁଆପତ୍ରକୁ ଆଣି ସେମାନେ ଗୋଟେ ନିଆରା ପ୍ରୟାସ କରିଛନ୍ତି। ଖଲିପତ୍ର କରୁଛନ୍ତି, ଦନା କରୁଛନ୍ତି, ଚାମଚ ମଧ୍ୟ କରୁଛନ୍ତି, ଛୋଟ ଛୋଟ ଦନା ମଧ୍ୟ କରୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସୋଲ ଠାରୁ, ପ୍ଲାଷ୍ଟିକ୍ ପତ୍ର ଠାରୁ, ଯେକୌଣସି ପତ୍ର ବା ଖଲି ପତ୍ର ଠାରୁ ଗୁଆପତ୍ର କେତେ ଲାଭଦାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।